ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ଆପଣମାନକେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ତ ଫ୍ରେଣ୍ଡସ୍, ଆଜି ହଉଛି ନବମୀ, ମାନେ ଦୁର୍ଗା ପୂଜାର ମାନେ ନବମ ରାତ୍ରି। ଆଉ ମୁଇଁ ଆସିଥିଲି ପଞ୍ଚମୀରେ ଆଉ ଆଜି ଆସିଛେଁ। ଏଇଟା ହଉଛେ ଶକ୍ତି ମଣ୍ଡପ। ଆଗରୁ ବି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିସାରିଛେଁ। ତ ଆଜି ଆମେ ଶକ୍ତି ମଣ୍ଡପ ନେଇ ଯିବା, ବାକି ବାଟେ ପଡ଼୍ସି, ତ ସେଥିର୍ ଲାଗି ମୁଇଁ ସେଟା ସେୟାର କରଲି ଆପଣମାନଙ୍କର ସାଙ୍ଗେ। ଆଜି ମୁଇଁ ଯାଉଛେଁ ବସ୍ତିପଡ଼ା, ଆଉ ବସ୍ତିପଡ଼ା ଦୁର୍ଗା ମଣ୍ଡପ। ତ ଫ୍ରେଣ୍ଡସ୍, ସେନ ବି ବହୁତ ବଢ଼ିଆ ହେଇଛେ। ଦେଖୁନ୍, ଆସିକରି ପହଞ୍ଚି ଗଲୁ ଆମେ ବସ୍ତିପଡ଼ା। ଆଉ ଦେଖୁନ୍, ଇନ ଡେକୋରେସନ୍ ବି ଏତେ ବଢ଼ିଆ ହେଇଛେ ଯେ କାଣା କହେମି। ଆଉ ଆଗକେ ଆପଣମାନେ କଣ୍ଟିନ୍ୟୁ କରନ୍, ଜାଣିପାରବେ ଦୁର୍ଗା ପୂଜା ବସ୍ତିପଡ଼ାରଟା କେନ୍ତା ବଢ଼ିଆ ହେଇଛେ। ତ ଆଜି ଆମେ ଦୁଇଟା ମଣ୍ଡପକେ ଯାଇଥିଲୁ, ଆଉ ବସ୍ତିପଡ଼ାର ଦୁର୍ଗା ମଣ୍ଡପ ଆସିଥିଲୁ ଆଉ ବସ୍ ଷ୍ଟାଣ୍ଡ ପଡ଼ାର ଦୁର୍ଗା ମଣ୍ଡପ ଯାଇଥିଲୁ ଆମେ। ତ ଏଇଟା ଦେଖୁନ୍, ବସ୍ତିପଡ଼ାର ଦୁର୍ଗା ମଣ୍ଡପ ମୁଇଁ ଆଜି ଆସିଛେଁ। ତ ଦେଖୁନ୍ ଫ୍ରେଣ୍ଡସ୍, କେତେ ବଢ଼ିଆ ଡେକୋରେସନ୍ ହେଇଛେ, ବହୁତ ବଡ଼ ଏରିଆରେ ହେଇଛେ ଏଇଟା, ମାନେ ଆମର ଧର୍ମଗଡ଼ର ବଜାର ପଡ଼ିଆରେ ଏଇଟା ହେଇଛେ। ବହୁତ ଭିଡ଼ ଇନ ବି ହେଇଛନ୍ ଫ୍ରେଣ୍ଡସ୍, ତ ସେଥିର୍ ଲାଗି ଭିଡ଼ିଓ ବନାଲା ବେଲକେ ଠେଲା ପେଲାରେ ହଲି ଯାଉଛି କ୍ୟାମେରା, ତ ଭିଡ଼ିଓ ଠିକ୍ସେ ବନେଇ ନାଇଁ ହେବାର୍। ତ ଫ୍ରେଣ୍ଡସ୍, ଆମର ଇନ ଯେନ୍ ଆଡ଼େ ଦେଖ ସେ ଆଡ଼େ ପୁରା ଭିଡ଼, ଆଉ ଚାରିଟା ଜାଗାରେ ପୂଜା ହେସି। ପୁରା ଧର୍ମଗଡ଼ ପୁରା ଏତେ ଭିଡ଼, ରାସ୍ତାଘାଟ ସବୁଆଡ଼େ ଭିଡ଼। ଆଉ ଯେନ୍ ମଣ୍ଡପକେ ଗଲ ବେଲେ ବି ପୁରା ଭିଡ଼ ଅଛନ୍ ସେନ। ଦେଖୁନ୍ ପୁରା ଏଇଟା ମୁଇଁ ଇନ ଆମେ ଓହ୍ଲାଲା ପରେ ଫ୍ରେଣ୍ଡସ୍, ମୁଇଁ ମଣ୍ଡପ ଭିତରକେ ଯାଉଛେଁ, ଦେଖିଲି ଯେ ଆରତି ସରି ଯାଇଥିଲା ନା ଇନ। ତ ଏଇଟା ଚାଲିଲି ମୁଇଁ ମଣ୍ଡପ ଭିତରକେ। ମଣ୍ଡପରେ ପୂଜା ପୂଜି ସାରିକରି ମୁଇଁ ଆସୁଛେଁ। ଆପଣମାନେ କଣ୍ଟିନ୍ୟୁ କରନ୍ ଭିଡ଼ିଓକେ। ତ ଫ୍ରେଣ୍ଡସ୍, ଇନ ବି ଦେଖୁନ୍ କେତେ ଭିଡ଼ ଯେ କହବାକେ ନାଇଁ। ମୋର୍ ପୁଅ ମୋବାଇଲ ଧରିକରି ପଛଆଡ଼େ ଅଛେ, ବାକି ଭଲସେ ସେ ଭିଡ଼ିଓ ବି ବନେଇ ନାଇଁ ପାରବାର୍। ଛୁଆ ଲୋକ ତ କାଣା କରବା, ଏତେ ଭିଡ଼ରେ ଚାପି ବି ହେଇଯିବା ବୋଲିକରି ସେ ବି ଡରୁଛି। ଆଉ ମୋବାଇଲ କେନ୍ ପଡ଼ି ପୁଡ଼ା ଗଲେ ବି ଅଡ଼ୁଆ, ତ ସେଥିର୍ଲାଗି ଏଇଟା ଦେଖୁନ୍, ଯାହା ବି କରିଛେ ଠିକ୍ ବି ଠିକ୍ କରିଛେ। ଆଉ ଛୁଆ ଲୋକ ଆଉ କାଣା କରବା। ତ ଏଇଟା ଦେଖୁନ୍, ଇନ ମୁଇଁ ପୂଜା ପୂଜି ସାରିଦେଲା ପରେ ଫ୍ରେଣ୍ଡସ୍, ଆମେ ବିଷ୍ଣୁଙ୍କ 10 ଅବତାର ଗୋଟେ ସାଇଡ଼ରେ କରାହେଇଛି ଏଇ ମଣ୍ଡପରେ, ତ ସେଆଡ଼େ ଯିମା। ତ ଫ୍ରେଣ୍ଡସ୍, ଇ ପାଖେ ଦେଖୁନ୍, ବିଷ୍ଣୁଙ୍କର ମାନେ 10 ଅବତାର ହେଇଛେ, ତ ସିଆଡ଼େ ଯାଉଛୁଁ ଆମେ। ଆଉ ଏଇଟା ବି ମୋର୍ ପୁଅ ଧରିଛେ ମୋବାଇଲ, ଆମେ ଆଗକେ ଯାଉଛୁଁ। ହଜବେଣ୍ଡ ବି ଧରିଛନ୍, ମୋର୍ ପୁଅ ବି ଧରିଛେ। ଆଉ ଏଇଟା 10ଟା ଅବତାର ବିଷ୍ଣୁଙ୍କର କରାହେଇଛେ ଇଆଡ଼େ ଦେଖୁନ୍ ଏଇଟା। ତ ଫ୍ରେଣ୍ଡ, ସବୁଆଡ଼େ ବୁଲାବୁଲି ସରିଲା ଇନ, ମାନେ ବସ୍ତିପଡ଼ାର ମଣ୍ଡପରେ। ତାପରେ ଆମେ ଚାଲୁ ବସଷ୍ଟାଣ୍ଡ ପଡ଼ାର ମଣ୍ଡପ, ସିଆଡ଼େ ଟିକେ ଦର୍ଶନ କରିଦେମା ମା ଦୁର୍ଗାଙ୍କେ, ପଲାମା ଘରକେ ସିଧା। ତ ଏଇଟା ଦେଖୁନ୍, ମାନେ ପାର ହେବାଟା ବି ମୁସ୍କିଲ ହେଇଯାଉଛେ, ମାନେ ଯେନ ଆମର ବାଇକ୍ ଅଛେ ସେନ ଯିବାଟା ବି ମୁସ୍କିଲ ହେଇଯିବା ଆମକେ, ଭିଡ଼ ଏତେ ଯେ। ତ ଏଇଟା ଦେଖୁନ୍, ବାଇକ୍ ପାଖକେ ଆମେ ଆସିକରି ପହଞ୍ଚି ଗଲୁ। ଆଉ ଏବେ ନେଇକେ ଆମେ ଯାଉଛୁଁ ବସଷ୍ଟାଣ୍ଡ ପାଖେ ଯେନ୍ ଦୁର୍ଗା ମଣ୍ଡପ ଅଛି, ସେନକେ ଯାଉଛୁଁ। ତ ଫ୍ରେଣ୍ଡସ୍, ଆସିକରି ପହଞ୍ଚି ଗଲୁ ଆମେ ବସଷ୍ଟାଣ୍ଡ ପଡ଼ାର ଯେନ୍ ଦୁର୍ଗା ମଣ୍ଡପ ସେନକେ। ତ ଇନ ଆରତି ସରି ନେଇଥାଇ, ଷ୍ଟାର୍ଟ ହେଇଥିଲା, ଆଉ ଠିକ୍ ଟାଇମ୍ରେ ଆସିକରି ଆମେ ପହଞ୍ଚି ଗଲୁ ଫ୍ରେଣ୍ଡସ୍।
स्वामी तुम पालन करता, मैं मूरख खल कामी, मैं मूरख।
ତ ଯେନର୍ ବି ଗୋଟେ ମଣ୍ଡପରେ ଆରତି ଦେବା ଟାଇମ୍ରେ ଆମେ ଆଟେଣ୍ଡ କଲୁ, କାଣା କି ଆରତି ଦେବା ଟାଇମ୍ରେ ଆସିଲେ ଟିକେ ଗଦ୍ ଗଦ୍ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଦେଖୁନ୍, ସେନର୍ ବଜା ବାଜୁଛି।
ବି ସରିଗଲା ଫ୍ରେଣ୍ଡସ୍, ଆଉ ଏବେ ଆମେ ଚାଲୁ ଆମର ଘରକେ। ଆଉ ଏ ବର୍ଷ ମୁଇଁ ଫ୍ରେଣ୍ଡସ୍ ଗୋଟେ ମଣ୍ଡପ ନେଇ ଯାଇପାରିଲି, ଯେନ୍ଟା ଆମର ଚେରଛକର ଦୁର୍ଗା ମଣ୍ଡପ, ସେନ୍କେ ନେଇ ଯାଇପାରିଲି। ତ ଏଇଟା ଗଲାବେଳେ ବାଟେ ପଡ଼ବା, ଭିଡ଼ିଓକେ କଣ୍ଟିନ୍ୟୁ କରନ୍, ସେଟା ବି ସେୟାର କରବି। କିନ୍ତୁ ଭିତରକେ ମୁଇଁ ନେଇ ଯିବାର, ବାହାରୁ ଭିଡ଼ିଓ ବନେଇ ଦେଇଛେଁ। ତ ଧର୍ମଗଡ଼ ନା ଫ୍ରେଣ୍ଡସ୍, ପୁରା ରଙ୍ଗ ବିରଙ୍ଗୀ ଲାଇଟ୍ରେ ପୁରା ଭର୍ତ୍ତି ହେଇଯାଇଛେ। ଆଉ ଆଜି ତ ଲାଷ୍ଟ ରାତ୍ରି ନବମୀ, ଆଉ ସମସ୍ତେ ଲାଷ୍ଟ ରାତ୍ରିରେ ତ ଭିଡ଼ ହେବେ ହିଁ ହେବେ। ମାନେ ସମସ୍ତଙ୍କେ ତ ଇଚ୍ଛା ଲାଗ୍ବା ଦେଖବା ଲାଗି। ମାନେ ଏତେ ବଡ଼ ଏରିଆ ମାନଙ୍କରେ ଏତେ ଭିଡ଼ ହେଇଯାଇଛେ ଯେ କାଣା କହିବି ପୁରା। ଏଇଟା ଦେଖୁନ୍, ଚେରଛକର ଆମର ଦୁର୍ଗା ମଣ୍ଡପ। ଆଉ ଭିତରକେ ମୁଇଁ ଯାଇ ନାଇଁ ପାରିଲି ନା, ଟାଇମ୍ ବି ହେଇଗଲା ନା, ଆଉ 9ଟା ହେଇଗଲା ନା ଫ୍ରେଣ୍ଡସ୍। ଆଉ ମୁଇଁ ସେଥିର୍ଲାଗି ବି ଭିତରକେ ନେଇ ଯାଇ। ଇନ ବି ବହୁତ ଭିଡ଼ ଅଛନ୍। ତ ଆଜିର ମୋର ଏଇ ବ୍ଲଗ୍ ଆପଣମାନକେ କେନ୍ତା ଲାଗଲା? ଯଦି ଭଲ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ନହେଲେ ଯଦି ଦେଖୁଛନ୍ ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦାବି ଦେବେ, ଯାର ଦ୍ୱାରା କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କର ପାଖରେ ପହଞ୍ଚବା।